ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ବାହାରି ପଡ଼ିଲେ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ଆଉ ତାପରେ ଝିଅ ମୋର ରୁଷିକି ବସିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ଡେକୋରେସନଟା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବାବୁ, ଝିଅ, ମୁଁ ସମସ୍ତେ, ପୁଅ ସମସ୍ତେ ବାହାରିଗଲୁ। ଆଉ ଦେଖନ୍ତୁ, ବହୁତ ଗୋଟେ ବଡ଼ ହୋଟେଲ। ତାପରେ ଏଠି ମା, ବାପା ସମସ୍ତେ ଘରୁ ବି ଆସିଥିଲେ। ଆଉ ମା ମୋତେ ଟିକେ ଖୁଆଇ ଦେଉଛି, କାହିଁକି ନା ଯେତେ ବଡ଼ ହେଲେ ବି ମା ପାଖରେ ତ ସବୁବେଳେ ଛୁଆ ଛୋଟ। ତାପରେ ଛୁଆମାନଙ୍କୁ ତା ମାଇଁ ସବୁ ସମ୍ଭାଳି ନେଲା। ତାପରେ ଆମେ ଦୁଇ ଭଉଣୀ ଆଉ ସମସ୍ତେ ମଜାମସ୍ତି କରିକି ପୁରା ବୁଲି ବୁଲି ଖାଇଲୁ ଆଉ ଫଟୋ ବି କିଛି ଉଠେଇଲୁ। ଆଉ ତାର ବାବୁ କହୁଛନ୍ତି, ଜଲ୍ଦି ଖାଅ, ଘରକୁ ଯିବା। ଆମ ଭଉଣୀ କହୁଛି, କେତେ ଖାଉଛୁ, ତ ପେଟ ଫାଟିଯିବ। ତାପରେ ଏଠି ମୋତେ ଦେଖ, କେମିତି ଠକିକି ସେ ନିଜେ ଖାଇଦେଲା। ତାପରେ ବାପା ଆଗ ପଳେଇଲେ, କାହିଁକି ନା ବହୁତ ବାଟ ଯିବେ ବାପାକୁ ମା, ଆଉ ସେଥିପାଇଁ ସେ ଆଗ ଖାଇକି ପଳେଇଗଲେ। ତାପରେ ବାପାକୁ ଟିକେ ଏଠି ପ୍ରଣାମ କରିଦେଲି। ତାପରେ ଛୁଆମାନେ ଏକାଠି ହେଲେ ଯେଉଁ ମଜା ମସ୍ତି ତାଙ୍କମାନଙ୍କର ଚାଲିବ। ତାପରେ ଝିଅ ଭଉଣୀ ଯାଇକି କିଛି ସେମାନେ ଫଟୋ ଉଠେଇଦେଲେ। ତାପରେ ଆମେ ଗଲୁ, ଟିକେ କିଛି ଫଟୋ ଉଠେଇଦେଲୁ। ତାପରେ ଏଠି ଦେଖନ୍ତୁ, ରିଧି ମାମା ଆଉ ଏନି ମାମର କେମିତି ଏଠି ଡେଉଁଛନ୍ତି। ତାପରେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବେ। ଯିଏ ବି ମାନେ ଡେକୋରେଟ୍ କରିଛି, ସିଏ ହେଉଛି।